ସାର୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଗୋଟେ ଶିଖଲାଇ ଅଛି, दुश्मन को कभी भी कमजोर नहीं समझना चाहिए। ଯେହେତୁ ତାଙ୍କର ପ୍ରକୃତ ମୁଖା କ'ଣ ଆଜି ଓଡ଼ିଶାବାସୀ ଜାଣି ନେଇ ସାରିବା ପରେ ସେମାନେ ନିଶ୍ଚୟ ପ୍ରତିଶୋଧ ପରାୟଣ ହେଇ ଉଠିକି ଗଣମାଧ୍ୟମରେ କହୁ କହୁ କିଛି କଥା କହିଦେଇଛନ୍ତି, ଯେ କି ଯୁଦ୍ଧର ଡାକରା ଦେଇଦେଇଛନ୍ତି। ଯଦିଓ ଠିକ୍ ଅଛି, ମୋ ପାଖରେ ଈଶ୍ୱର ଅଛନ୍ତି, ମୋ ପାଖରେ ସତ୍ୟ ଅଛି, କିନ୍ତୁ ଆଜି ଆମର ଯେଉଁ କଳାକାରମାନେ ସେମାନଙ୍କ ଦୁଃଖଟା ଦୂର କରିଦିଅ। ଯେଉଁ କର୍ମଚାରୀମାନେ ସେମାନେ ଖାଇବାକୁ ପାଉନାହାନ୍ତି। ବର୍ତ୍ତମାନ ଦେଶର ଅବସ୍ଥା କ'ଣ, ବର୍ତ୍ତମାନ ଦେଶ କେଉଁ ପରିସ୍ଥିତି, ତମର କ'ଣ ଟିକେ ବି ଚିନ୍ତା କିଛି ନାହିଁ? ଟିକେ କ'ଣ ଚିନ୍ତା କର, ସେମାନଙ୍କର ପରିବାରଟା ପୋଷଣ ହେଇଯାଉ, ସେମାନଙ୍କ ଦରମା ଦେଇଦିଅ, ଆଉ ବାକି ମୋ ସହିତ ତୁମେ ଶୀତଳ ଯୁଦ୍ଧ କର। କିନ୍ତୁ ଆଇନ ମୋ ସହିତ ରହିଛି ଆଉ ସତ୍ୟ ମୋ ସହିତ ରହିଛି, ମୁଁ ଧର୍ମର ଲଢ଼େଇ କରୁଛି।
କଟିଲା କ'ଣ କାଇଁ ସାଇଡ୍ ମୋଡ଼ ଦେଇନାହିଁ।
ଆଉ ଥରେ ମୂଳରୁ ନା କ'ଣ?
ଯିବା।
ତେଣୁ ବର୍ତ୍ତମାନ ହେଉଛି ଯେଉଁ ଧର୍ମର ଲଢ଼େଇ, କାହିଁକି ନା ବର୍ତ୍ତମାନ ଅନେକ ପରିବାର ଭିତରେ ଯେଉଁ କର୍ମଚାରୀ ଯେଉଁମାନେ ଆଜ୍ଞା ଖରାରେ ଏଇ ଯେଉଁ ରୌଦ୍ର ତାପ ଯେଉଁ ହେଉଛି, ସେଠିକାରେ ଅନେକ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ ହେବ କେବଳ ହେଉଛି ମାଲିକମାନଙ୍କ ଜରିଆରେ, ଯେଉଁ ମାଲିକମାନେ ତାଙ୍କର ପେମେଣ୍ଟ ଦେଇନାହାନ୍ତି, ସେଇଟା ଗୋଟେ, ଆଉ ନରିପଣ୍ଡା କଥା ଗୋଟେ। ଆଉ ବର୍ତ୍ତମାନ ମୁଁ ଆଉ କ'ଣ କହିବି, ବର୍ତ୍ତମାନ ଦେଶର ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ। ତେଣୁ ମୁଁ ବର୍ତ୍ତମାନ ଯେହେତୁ ଜଣେ ସେନାବାହିନୀର ଭାରପ୍ରାପ୍ତ ଅଧିକାରୀ ଥିଲି, ବର୍ତ୍ତମାନ ମୁଁ ସିଭିଲିଆନ ହେଲେ ବି ମୋର କିନ୍ତୁ ମନ ରହିଛି ସେଇ ଜାଗାରେ, ଯେ କି ବର୍ତ୍ତମାନ ସେଠିକାର ଯେଉଁ କପୱାଡ଼ାର କ'ଣ ଅସୁବିଧା କ'ଣ ହେଉଥିବ, ପେଲଗାଁର କ'ଣ ହେଉଥିବ, ବର୍ତ୍ତମାନ ଜୈସଲମୀର, ବାଡ଼ମୀର ଏଗୁଡ଼ା ସବୁ ମୋର ଥିଲା, ମୋର ରେଜିମେଣ୍ଟ ଥିଲା। ତେଣୁ ଅଭିଯୋଗଟା ଅଛି ହେଉଛି ବର୍ତ୍ତମାନ ଜଗମୋହନ ପଣ୍ଡା ନାଁରେ। ଜଗମୋହନ ପଣ୍ଡା ମହୋଦୟ ମୋତେ ଜଗଜ୍ଜୀବନ ପଣ୍ଡା, ଜଗଜ୍ଜୀବନ ପଣ୍ଡା, ପଣ୍ଡା ବୋଲି କହୁଛନ୍ତି ତାଙ୍କୁ, ଯାହା ହଉ ସେ ପରିଚାଳକ, ତାଙ୍କ ନାଁରେ ରହୁଛି ମୋର ଏଫଆଇଆର୍ ରହିଛି, ଯେ କି ଏଇଟା ହେଉଛି ମୋର ସୁରକ୍ଷା ପାଇଁ, ଯଦି ଆଗାମୀ ଦିନରେ କ'ଣ କିଛି ହେଇଯାଏ ତାହେଲେ ସେଥିପାଇଁ ସେ ଦାୟୀ ରହିବେ।
କ'ଣ ଆପଣଙ୍କୁ ଥ୍ରେଟନିଂ ଦେଲେ କ'ଣ?
ତେଣୁ ଏଇଟା ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ବାପି ପଣ୍ଡା, ଆଜିଠାରୁ ତମର ମୋର ଶୀତଳ ଯୁଦ୍ଧ ଆରମ୍ଭ ହେଇଗଲା। ସେ କ'ଣ ଶୀତଳ ଯୁଦ୍ଧ, that's I don't know, but ମୁଁ ଏତିକି ଜାଣିଛି ଯେ କି ତାଙ୍କର ପ୍ରକୃତ ମୁଖାଟା ବର୍ତ୍ତମାନ ହେଉଛି ପଦାରେ ପଡ଼ିଗଲା। ବର୍ତ୍ତମାନ ହେଉଛି ପାଟି ବନ୍ଧା ପଡ଼ିଯାଇଛି ଗୋଟେ, ତାଙ୍କର ପେମେଣ୍ଟ ଦେଇପାରୁନାହାନ୍ତି କଳାକାରମାନେ, ସେଠି ହନ୍ତସନ୍ତ ହେଉଛନ୍ତି, ଛଟପଟ ହେଉଛନ୍ତି କଳାକାର। ସେମାନଙ୍କର ପେମେଣ୍ଟ କଥାଟା ବୁଝିଥିଲେ ସମସ୍ୟାର ସମାଧାନ ହେଇଯିବ।
କିଏ ରହିଛି?
ଆରେ ମୁଁ ଭାବୁଛି ବୋଧ ହୁଏ କାହା ପ୍ରେରଣାରେ ଆସିକି ସେ ଏମିତି କଥା କହିପାରିଥାନ୍ତି, କିନ୍ତୁ ମୁଁ ଜାଣିନି। ତାକୁ ଇନଭେଷ୍ଟିଗେସନ୍ କରିଲେ ଜଣାପଡ଼ିଯିବ କିଏ କ'ଣ ମାଲିକ। ତ ଦୁଇ ଜଣ ମାଲିକ ଅଛନ୍ତି, ଦୁଇ ଜଣ ମାଲିକ ସେ କହୁଛନ୍ତି, କିନ୍ତୁ ସେ ଦୁଇ ଜଣ ମାଲିକ ଆ ପଛରେ ଅଛନ୍ତି ବୋଲି ମୁଁ ଆଶା କରିବି। କିନ୍ତୁ ପ୍ରକୃତରେ ହେଉଛି ଆମର ଅନନ୍ତ ନାରାୟଣ ଧଳ ମହୋଦୟ, ତୁଳସୀ ଗଣନାଟ୍ୟର ପ୍ରଯୋଜକ, ଆଉ ଗୋଟେ ପାର୍ବତୀ ଆଉ ରାଜଧାନୀର ମାଲିକ ଯେ ହେଉଛି ଆମର ପବିତ୍ର ପାତ୍ର ମହୋଦୟ। ତେଣୁ ଏ ଦୁଇ ଜଣ ବର୍ତ୍ତମାନ ଟିକେ ଯଦି ଅହଂକୁ ବାହାର କରିଦେବେ ଆଉ ଶାନ୍ତିର ବାର୍ତ୍ତା ନେଇ ସେ ସାମ୍ନା ପଳେଇ ଆସିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମୋ ପଛରେ ଶୀତଳ ଯୁଦ୍ଧ ଡାକରା ଦେବା ଗୋଟେ ପରିଚାଳକ ଜରିଆରେ, ତେଣୁ ଏଇଟା ଶୋଭା ପାଉନି। ତ କର୍ଣ୍ଣ ଅର୍ଜୁନ ସହିତ ଲଢ଼େଇ କରିବ, କିନ୍ତୁ ଇଏ ଶ୍ରୀଖଣ୍ଡୀ ସହିତ ନୁହେଁ। ଭୟଭୀତ କରିଦେଇଛନ୍ତି, ଭୟଭୀତ ମୁଁ ଭୟଭୀତ ନୁହେଁ, ଯେ କି ମୋର ଅଧୁରା କାମଟା ପୁରା ହେଇନଯାଉ, ପୁରା ପୂରଣ ନ ହେବା ପୂର୍ବରୁ ଯଦି ମୋତେ ସେମାନେ ମୋ ଉପରେ ଆକ୍ସନ୍ ହେଇନିଅନ୍ତି ତାହେଲେ ଅସୁବିଧା ହେବ। Thank you very much. Jay Jagannath. ମୁଁ ଦେଖା।